ମହୁମାଛି ଆକ୍ରମଣର ଶିକାର ହେଲେ ବାପା ଓ ଝିଅ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ସରସ୍ୱତୀ ଶିଶୁ ମନ୍ଦିରକୁ ନିଜର ପିଲାକୁ ଆଣିବାକୁ ଯାଇଥିଲେ ଗୋପୀନାଥପୁର ଅଞ୍ଚଳର ବିଦ୍ୟାଧର ବାରିକ। ସ୍କୁଲ ଛାତରେ ପୂର୍ବରୁ ଲାଗିଥିବା ମହୁମାଛି ଫେଣାରୁ ମହୁମାଛି ବାହାରି ବିଦ୍ୟାଧର ଏବଂ ତାଙ୍କ ଝିଅକୁ କାମୁଡ଼ିଥିଲେ। ବିଦ୍ୟାଧର କୌଶଳକ୍ରମେ ବାହାରକୁ ବାହାରି ଆସିଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ବିଦ୍ୟାଧର ବାରିକ। ମୁଁ ଆଜି ଯାଇଥିଲି ମୋ ଝିଅକୁ ସରସ୍ୱତୀ ଶିଶୁ ମନ୍ଦିର, ମୋ ଝିଅକୁ ଆଣିବା ପାଇଁ। ତା ଏକ୍ଜାମ୍ ସରିଲା ପରେ ତାକୁ ଆଣିବା ପାଇଁ ଯାଇଥିଲି। ଆଉ ସେଠି ହଠାତ୍ ଗୋଟେ ମହୁ ଫେଣା ସେ ସ୍କୁଲ ବାଲକୋନି ଉପରେ ଥିଲା। ହଠାତ୍ ଆସିକି ମହୁମାଛି ମାନେ ମୋତେ କାମୁଡ଼ିଲେ। ମୋତେ ବି କାମୁଡ଼ିଛନ୍ତି, ମୋ ଝିଅକୁ ବି ଦୁଇ ତିନି ଜାଗା କାମୁଡ଼ିଛନ୍ତି। ମୁଁ ଝିଅକୁ ସୁରକ୍ଷା ଦେଇକି ଛାତ ଉପରକୁ ପଳେଇଗଲି। ଆଉ ବହୁତ ଜୋର ପେନ୍ ହେଉଛି, ମୁଣ୍ଡ ଫୁଣ୍ଡ ସବୁ ପେନ୍ ହେଉଛି। ମୁଁ ଆପଣଙ୍କ ଏଇ ମାଧ୍ୟମରେ କହୁଛି ସ୍କୁଲ ପ୍ରଧାନ ଆଚାର୍ଯ୍ୟଙ୍କୁ ଯେ ଆଗେ ପିଲାମାନଙ୍କ ସୁରକ୍ଷା ଦେଖନ୍ତୁ। ପିଲାମାନେ ତ ସୁରକ୍ଷା ରହିଲେ ସେ ତ ପାଠ ପଢ଼ିବେ ନା। କିନ୍ତୁ ଗୋଟେ ଦୁଃଖର ବିଷୟ, ସ୍କୁଲରେ କେହି ବି ଷ୍ଟାଫ୍ ମୋ ଝିଅକୁ କି ମୋତେ ଦେଖିବା ପାଇଁ ଏଯାଏଁ ଆସିନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଥିଲେ। ଆଉ ମୁଁ ପଳେଇଗଲି ଉପରକୁ, ସେମାନେ ଖୋଲିଛନ୍ତି, ମହୁମାଛି ସବୁ ଶୁଣ୍ଢ ସବୁ ଲାଗିଥିଲା, ଖୋଲିକି ମୋତେ ଅଏଣ୍ଟମେଣ୍ଟ ମାରିଛନ୍ତି।
ତେବେ ବିଦ୍ୟାଳୟ ଭଳି ଏକ ଜାଗାରେ ଏଭଳି ଖାମଖିଆଲି ନୀତି କେମିତି କରୁଛନ୍ତି ଶିକ୍ଷକ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।